ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଶିବଶମ୍ଭୁ କହୁଛନ୍ତି କ'ଣ କରିବା ଦ୍ୱାରା ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ତ ଆସନ୍ତୁ ଦର୍ଶକ ବନ୍ଧୁମାନେ ସମସ୍ତେ ମାତା ପାର୍ବତୀଙ୍କ ପ୍ରଶ୍ନ ଯେ ମୋର ବହୁତ ଭକ୍ତ ଅଛନ୍ତି ଯେମାନଙ୍କର 5 ଜଣ 6 ଜଣ ଲେଖାଏଁ ଝିଅ, ପୁତ୍ର ସନ୍ତାନ ନାହିଁ। ଆଉ ଏମିତି ବି ଲୋକ ଅଛନ୍ତି 4-5 ଜଣ ଲେଖାଏଁ ପୁଅ, କିନ୍ତୁ ସେମାନେ ବହୁତ ଖୁସିରେ ମୌଜରେ ଅଛନ୍ତି। ଆଉ ଯେମାନଙ୍କର 4-5 ଜଣ ଲେଖାଏଁ ଝିଅ, ସେମାନେ ଚାହିଁକି ପୁତ୍ର ସନ୍ତାନ ପାଉନାହାନ୍ତି। ସେମାନେ ବହୁତ ଚେଷ୍ଟା କରୁଛନ୍ତି, ଦାନ ଧର୍ମ ବହୁତ କରୁଛନ୍ତି, କିନ୍ତୁ ପୁତ୍ର ସନ୍ତାନ ପାଉନାହାନ୍ତି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଯଦି ଆପଣମାନେ ବି ପୁତ୍ର ସନ୍ତାନ ଚାହୁଁଛନ୍ତି ତ କେମିତି ଆପଣମାନଙ୍କ ପାଖରେ ବି ମଧ୍ୟ ପୁତ୍ର ସନ୍ତାନ ହେଇପାରିବ, ଆଉ ପୁତ୍ର ସନ୍ତାନ ପାଇଁ କ'ଣ କରିବ, ମାନେ କ'ଣ କରିବାକୁ ଆପଣମାନଙ୍କୁ ପଡ଼ିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା କ'ଣ ଫୁଲ ଏମିତି ଅଛି ଯାହାକୁ ଶୁଙ୍ଘିବା ଦ୍ୱାରା ପୁତ୍ର ସନ୍ତାନର ପ୍ରାପ୍ତି ହେଇଥାଏ, ଯାହା ଶିବଶମ୍ଭୁ ଏଠି କହୁଛନ୍ତି। ଶିବଶମ୍ଭୁ କହୁଛନ୍ତି ମାତା ପାର୍ବତୀ କି, ପ୍ରିୟେ ଶୁଣ, ମନ ଦେଇ ଶୁଣ ମୋ କଥାକୁ। ଯଦି ତୁମେ ମନ ଦେଇ ଶୁଣିବ ତାହେଲେ ମୁଁ ସୁନ୍ଦର ଭାବରେ ତୁମକୁ କଥାଟି କହିପାରିବି। ନା ହଁ ନା, ମୁଁ ଗୋଟେ ସୁନ୍ଦର କାହାଣୀ କହୁଛି, ଏ କାହାଣୀ ଭିତରେ ସେ ଫୁଲ କଥା ବି କହିବି ଆଉ ତମେ ଜାଣିପାରିବ। କାହାଣୀଟି ହେଉଛି ଗୋଟେ ଗରିବ କୃଷକର, ମର୍ତ୍ତ୍ୟ ଲୋକରେ ଜଣେ ଗରିବ କୃଷକ ଅଛି। ସେ କୃଷକର 6 ଜଣ ଝିଅ। ତାର ତ ପୁଅକୁ ଅପେକ୍ଷା କରି କରି 6 ଜଣ ଝିଅ ହେଲା, କିନ୍ତୁ ତା ଝିଅମାନଙ୍କୁ ଯେଉଁ 5 ଜଣ ଝିଅକୁ ବାହା ଦିଆଗଲା, ସେ 5 ଜଣ ଝିଅ ପାଖରେ ବି ମଧ୍ୟ ଖାଲି ଝିଅମାନେ ହିଁ ହେଇଛନ୍ତି, ଜମା ବି ପୁଅ ହଉନାହାନ୍ତି। ତ କ'ଣ କରିବେ ସେମାନେ? ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପୁଅ ହେଇନି। ଯିଏ ପୁରା ସାନ, ସେ ଠାକୁରଙ୍କ ପାଖରେ ମୋ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ଭଗବାନ ମୋତେ ଗୋଟେ ପୁତ୍ର ସନ୍ତାନ ଦେବ, ମୋ ପାଖରେ ଗୋଟେ ପୁତ୍ର ସନ୍ତାନ ହଉ। ସେ ମା ଲକ୍ଷ୍ମୀଙ୍କର ଉପାସନା କରୁଛି ସବୁବେଳେ। ପାର୍ବତୀଙ୍କୁ ଏକଥା କହୁଛନ୍ତି ଶିବଶମ୍ଭୁ। ଯେମିତି ଏକଥା କହୁଛନ୍ତି, ମା ପାର୍ବତୀ କହୁଛନ୍ତି ତ ତାହେଲେ ମୁଁ ତାକୁ କ'ଣ ଗୋଟେ କହିବି ଯେମିତି ସେ ଛୁଆଟିର ପୁତ୍ର ସନ୍ତାନ ଗୋଟେ ହଉ, ମୋତେ ଟିକେ ରାସ୍ତା ଦେଖାନ୍ତୁ ପ୍ରଭୁ, କୁହନ୍ତୁ ସେ ଫୁଲ କ'ଣ? ନା କହୁଛି ଶୁଣ। ଦିନେ ସେଇ କୃଷକ ସେ ଜଙ୍ଗଲକୁ ଯାଇଥିଲେ। ତା ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଗଛ କାଟିବା ପାଇଁ, କାମ କରିବା ପାଇଁ ଯାଇଥିଲେ। ସେ ଯେତେବେଳେ ବି ଯାଏ ତା ଝିଅକୁ, ସାନ ଝିଅକୁ ସାଙ୍ଗରେ ନେଇଯାଏ। ତା ଯେଉଁ ପିନ୍ଧିଥିବା ଡ୍ରେସକୁ ସେ ଖୋଲି ଦେଇ ସେ ଜଙ୍ଗଲରେ ଗୋଟେ ଜାଗାରେ ତଳେ ପକେଇ ଦେଇଛି ଆଉ ସେଠି କାମ କରୁଛି। କାମ କରିବା ସମୟରେ ସେ ଜଙ୍ଗଲରେ ଯେଉଁ ଜାଗାରେ ତାର ପୋଷାକଟି ପଡ଼ିଛି, ସେଠି ଗୋଟେ ଅଜବ ଟାଇପର ପୋକ, ମାନେ ଅଜବ ଭଳି ପୋକ ତା ଉପରେ ଚଢ଼ି ଯାଇଛି। ଆଉ ତା ଉପରେ ଚଢ଼ିଯାଇ ସେ ମାନେ ଯେଉଁ ପୋଷାକ ଉପରେ ଅଛି। ତ କାମ ସରିବା ପରେ ତା ବାପା କୁହନ୍ତି ଯେ ଝିଅ ମାରେ, ତୁ ସେ ମୋ ଡ୍ରେସଟି ଆଣିଲୁ, ପିନ୍ଧି ପଳେଇଯିବା ଏଥର, ତ ବହୁତ ବେଳ ହେଇଗଲାନି। ବଡ଼ଜୋର ଖରା ହେଇଥାଏ, ଗୋଟେ ଅଜବ ଟାଇପର ପୋକ ତା ଉପରେ ବସିଥାଏ ଆଉ ସେ ବହୁତ ଆରାମରେ ମାନେ ଛାଇ ଟିକେ ହେଇଥାଏ ବସିଥାଏ। ତ ସେ ଯେତେବେଳେ ଆଣିବାକୁ ଯାଏ ତାକୁ ଡର ମାଡ଼େ। ସେ ବାପାକୁ ଆସି କହେ, ବାପା ସେଠି ଗୋଟେ ପୋକ ବସିଛି ପରା। ନା ତାକୁ ଫିଙ୍ଗି ଦେ, ଡ୍ରେସ୍ ଘିନି ଆସ, ଫିଙ୍ଗି ଦେ, କିଛି ହବନି। ସେ ନ ଫିଙ୍ଗି ସେ ଭାବେ କେତେ ସୁନ୍ଦର ପୋକଟି, ମୋତେ ତ ଫିଙ୍ଗି ଦେବାକୁ ମନ ହଉନି। ସେ ଗୋଟେ ତା ପାଇଁ ଗୋଟେ ଆରାମଦାୟକ ଗୋଟେ ଘାସର ତିଆରି କରେ, କାହିଁକି ନା ସେ ଛାଇରେ ଥିଲା, ତାକୁ ସେ ଛାଇରେ ନେଇ ରଖିଦିଏ। ସେ ପୋକଟି ଦେଖେ ଏ ଝିଅଟି ମୋ ପ୍ରତି ଏମିତି ଭାବନା ରଖୁଛି, ତ ସେ ପୋକଟି ହଠାତ୍ କଥା କହିବାକୁ ଲାଗେ। କିନ୍ତୁ ଯେଇଠି ପୋଷାକ ବାପା ରଖିଥିଲେ ସେଠି ବାପା ସେଠୁ କିଛି ଦୂରରେ। ସେ ପୋକଟି କୁହେ, ତମେ ମୋତେ ବହୁତ ଭଲ ଲାଗୁଛ, ତୁମର ସେବା, ତୁମର ଯେଉଁ ପ୍ରକାର ମୋ ପ୍ରତି ବ୍ୟବହାର ଦେଖି ମୋତେ ବହୁତ ଖୁସି ଲାଗୁଛି। ତମେ ଯଦି ମୋ ସେବାରେ ଟିକେ କାଲିଠୁ ଆସିଥାନ୍ତ ନା, ଯଦି ମୋ ସେବା ଟିକେ କରିଥାନ୍ତ ନା, ମୁଁ ଜାଣେ ତୁମ ଘର ପରିବାର ବହୁତ ଗରିବ, ବହୁତ ତୁମେ ଅଭାବରେ ଅଛ, ମୁଁ ତୁମର ସବୁ ଅଭାବକୁ ଦୂର କରିଦେଇଥାନ୍ତି। ଏମିତି ଯେତେବେଳେ କହିଲା, ଆମ ଅଭାବକୁ ଦୂର କରିଦେବ, ଆମ ଗରିବତାକୁ ତୁମେ ଦୂର କରିଦେବ, କେମିତି? ନା ମୁଁ ଗୋଟେ ଯାଦୁଇ ପୋକ, ତୁମେ ଯାହା ଚାହିଁବ ମୁଁ ତୁମକୁ ସିଆ ଆଣିଦେବି, ତୁମେ କ'ଣ ଦରକାର କୁହ। ନା ହଉ ଠିକ ଅଛି, ମୁଁ କାଲି ଆସେ। ନା ତୁମେ କାଲି ଆସିବ ମୋ ସହିତ ଦେଖା କରିବାକୁ, ମୋତେ ଜଙ୍ଗଲରେ ଘୋରା କରିବ, ରହିବ, ମୁଁ ତୁମ ପାଇଁ ବହୁତ କିଛି କରିଦେବି। ନା ହଉ ଠିକ ଅଛି। ତ ସେ ଝିଅଟି ତା ବାପାକୁ ଅନୁମତି ମାଗେ ଯେ ବାପା ମୁଁ ଏବେ ଆମ ଘରର ଭାଗ୍ୟ ବଦଳିକି ରହିବି, ମୁଁ ଜଙ୍ଗଲକୁ ଯିବି। ଶିବ ବାବା କହୁଛନ୍ତି ମାତା ପାର୍ବତୀ କି ଯେ ଶୁଣୁଛ ପ୍ରିୟେ। ସେ ଝିଅଟି କୁହେ ଯେ ବାପା ମୁଁ ଜଙ୍ଗଲକୁ ଯିବି, ଜଙ୍ଗଲରେ ଗୋଟେ ମୋର ଗୋଟେ କାମ ଅଛି, ଗୋଟେ ମହଲ ଅଛି, ଗୋଟେ ଏମିତି ଜାଗାରେ ଅଛି, ମୁଁ ରହିବି, ମୁଁ ସବୁ କାମ କରିବି ଆଉ ମୋତେ ବହୁତ କିଛି ସେ ଦେବେ। ନା ତୋତେ କେଉଁଠି ଜାଗାକୁ ଯିବାକୁ ପଡ଼ିବନି। ନା ମୁଁ କଥା ଦେଇ ଆସିଛି ଯିବି। ଆଉ ସେ ଜିଦ୍ କରି ବାହାରି ପଳେଇ ଆସେ ଘରୁ। ଆଉ ଘରୁ ଯେମିତି ବାହାରି ପଳେଇ ଆସେ, ସେ ଜଙ୍ଗଲରେ ପହଞ୍ଚେ, ସେ ପୋକକୁ ମଧ୍ୟ ଖୋଜି ପାଇଯାଏ ଆଉ ତାକୁ ଦିନ ସାରା ବୁଲାଏ। ଯେତେବେଳେ ସନ୍ଧ୍ୟା ହେବାକୁ ଆସେ, ସେ ପୋକ ଗୋଟେ ତାର ଯାଦୁ ଦ୍ୱାରା ଗୋଟେ ସୁନ୍ଦର ମହଲ ତିଆରି କରେ। ସେ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ମହଲ ତିଆରି ହେଇଯାଏ, ସେଠି ଖାଇବା ପିଇବାର ସବୁ ପ୍ରକାର ବ୍ୟବସ୍ଥା ଅଛି। ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଏ ସେ ଝିଅଟି, ତା ଭିତରକୁ ଯେତେବେଳେ ଯାଏ ସବୁ ପ୍ରକାର ଖାଇବା ପିଇବା ବ୍ୟବସ୍ଥା ସବୁ କିଛି ଅଛି। ଝିଅଟି ପୁରା ଆଶ୍ଚର୍ଯ୍ୟ ହେଇଯାଏ, ବହୁତ ସୁନ୍ଦର ସୁନ୍ଦର ଭୋଗ ଖାଇବା, ଆରେ ଫଳ ମୂଳ ସବୁ କିଛି ଭର୍ତ୍ତି। ଖାଇଦେଇ ଢେରକି ଶୋଇଯାଏ।
ଏମିତି ଦିନ ବିତିଯାଏ। ଯେତେବେଳେ ଗୋଟେ ବର୍ଷ ପୂରଣ ହୁଏ, ସେ ପୋକକୁ କୁହେ, ମୁଁ ମୋ ବାପା ମାଆଙ୍କୁ ଦେଖା କରିବାକୁ ଯିବି, ମୋତେ ବହୁତ ମନେ ପଡ଼ୁଛି। ତା ଭଉଣୀମାନେ ମଧ୍ୟ ଆସନ୍ତି। ସେ କୁହନ୍ତି, ଏ ଝିଅଟି କାଆଡ଼େ ଗଲା? ଇଏ ଝିଅ କ'ଣ ଆମ ଘର ଦ୍ୱାର ଛାଡ଼ି କୁଆଡ଼େ ପଳେଇଗଲା? ତ ବର୍ଷେ ପରେ ସେ ବହୁତ ଗୁଡ଼ିଏ ସୁନା ଗହଣା, ରୂପା ଟଙ୍କା ନେଇ ଘରେ ପହଞ୍ଚେ। ତାକୁ ଘରେ ପିଟିବା ଆରମ୍ଭ କରିଦିଅନ୍ତି, ତୁ ଏତେ ଟଙ୍କା ସୁନା ରୂପା କାଆଡ଼ୁ ଆଣିଲୁ? ତାକୁ ଗାଳି ଦିଅନ୍ତି, ବହୁତ ମାଡ଼ ମାରନ୍ତି। ତ ସିଏ ଆଉ କିଛି ନ କହି ଘରୁ ପୁଣି ଆଉ ଥରେ ପଳିଯାଏ। ପୋକକୁ କଥା ଦେଇ ଆସିଥାଏ ଯେ ଗୋଟେ ଦିନ ଭିତରେ ଫେରି ଆସିବ। ସେ ପଳିଯାଏ ଆଉ ଆସି ଏଠି ପୁଣି ତାଙ୍କ ସେବାରେ ଲାଗିଯାଏ। ଯେତେବେଳେ 3 ବର୍ଷ ପୂରଣ ହୁଏ, ସେତେବେଳେ ଆଉ ଥରେ ଘର ପାଖକୁ ଯିବାକୁ କୁହେ। ସେତେବେଳେ ସେ 3 ବର୍ଷ ଯେତେବେଳେ ପୂରଣ ହୁଏ, ପୋକ କୁହେ ଯେ ଦେଖ, ତମେ ଯଦି ଶୀଘ୍ର ନ ଘୁରି ଆସିବ, ଏଇ ସାଙ୍ଗେ ସାଙ୍ଗେ ଯାଉ, ସାଙ୍ଗେ ସାଙ୍ଗେ ଘୁରି ଆସିବ, କାହିଁକିନା ମୁଁ ପୋକରୁ ଯେତେବେଳେ ରାଜକୁମାର ହେଇଯିବି, ମୁଁ ତୁମକୁ ବାହାଇ ମୋ ରାଜମହଲକୁ ନେଇଯିବି। ମୁଁ ଜଣେ ରାଜା ଆଉ ତୁମକୁ ବହୁତ ସୁଖ ଶାନ୍ତି ରଖିବି। ମୁଁ ତୁମକୁ ବାହା ହେବାକୁ ଚାହେଁ। ତୁମେ ଦେଖିବାକୁ ବି ବହୁତ ସୁନ୍ଦର, ତୁମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ବଢ଼ିଆ। ସେଥିପାଇଁ ମୁଁ ତୁମକୁ ବି ବାହା ହେବାକୁ ଚାହେଁ। ତୁମେ ଯଦି ମୋତେ ବାହା ହେବ, ଆମେ ଦୁଇ ଜଣ ବହୁତ ଶାନ୍ତିରେ ସୁଖରେ, ମୋ ରାଜମହଲ ଅଛି, ମୁଁ ରାଜା ରାଣୀ ଭାବରେ ତୁମକୁ ରଖିବି। ନା, ହଉ ଠିକ୍ ଅଛି। ସେ ପୋକକୁ ସେଠି ଛାଡ଼ିଦେଇ ଯାଏ ଘରକୁ ବୁଲିବା ପାଇଁ, ବାପା ମାଆଙ୍କୁ ଦେଖା କରିବା ପାଇଁ ଯାଏ। ଆଉ ବାପା ମାଆଙ୍କୁ ଯେତେବେଳେ ଦେଖା କରିବା ପାଇଁ ଯାଏ, ବାପା ମାଆଙ୍କୁ ଦେଖା କରିବା ସମୟରେ ତାଙ୍କ ଘରେ ତାଙ୍କ ଭଉଣୀମାନେ ତାକୁ ପିଟନ୍ତି, ଗାଳି ଦିଅନ୍ତି, ଆରେ ତୁ କୁଆଡ଼େ ଯାଉଛୁ, ଏମିତି କୁଆଡ଼େ ଚାଲି ଯାଉଛୁ, ଆଉ ଆସୁନୁ। ତାକୁ ଘରେ ବନ୍ଦ କରିଦିଅନ୍ତି ଆଉ ଆସିବାକୁ ଦିଅନ୍ତିନି। ତ ସେ ଆସିବାରେ ସେଠି ଚୁପ୍ କି ଲୁଚିକି ଆସିବା ପାଇଁ ବହୁତ ବିଳମ୍ବ ହେଇଯାଏ। ଯେତେବେଳେ ବହୁତ ବିଳମ୍ବ ହେଇଯାଏ, ସେ ଆଉ ଠିକ୍ ସମୟରେ ପହଞ୍ଚି ପାରେନି। ଯେମିତି ଠିକ୍ ସମୟରେ ନ ପହଞ୍ଚି ପାରେ, ତ ତାକୁ ଠିକ୍ ସମୟରେ ନ ପହଞ୍ଚିବା ଯୋଗୁଁ ସେ ରାଜକୁମାର ସେଠାରୁ ପଳିଯାଆନ୍ତି। ସେ ଯେତେବେଳେ ରାଜକୁମାର ରୂପରେ, ପୋକରୁ ରାଜକୁମାର ରୂପରେ ତା ଅଭିଶାପରୁ ମୁକ୍ତ ହେଇଯାଏ ଆଉ ରାଜକୁମାର ହେଇଯାଏ, ତ ସେ ଜଙ୍ଗଲରୁ ସେ ସାଙ୍ଗେ ସାଙ୍ଗେ ପଳିଯାଏ ଆଉ ଯାଇ ରାଜମହଲରେ ପହଞ୍ଚେ। ସେଇଠି କିଛି ଆଗକୁ ଗୋଟେ ରାଜମହଲ ଥିଲା, ପାଖ ସହରରେ ରାଜମହଲ ଅଛି। ତ ସେଠି ପାଖ ନଗରରେ କିଛି ରାଜମହଲ ଅଛି। ସେ କିଛି ଜଙ୍ଗଲ ଆଗକୁ ପାଖ ନଗର ଗୋଟେ ଅଛି, ସେଠି ମାନେ ଗୋଟେ ବହୁତ ବଡ଼ ରାଜାଙ୍କର ମାନେ ଗଡ଼ ଅଛି। ତ ସେଠି ପହଞ୍ଚିଗଲେ। ତ ଏଠି ଏ ଝିଅଟି ଆସି ଖୋଜି ଖୋଜି ପାଗଳିଙ୍କ ଭଳି ହୁଏ ଆଉ ସେ ଜଙ୍ଗଲ ପାହାରେ ଗୋଟେ ଆଗକୁ ଯାଇ ଗୋଟେ ବୁଢ଼ୀର ଘର ପଡ଼େ। ଆଉ ବୁଢ଼ୀକୁ ପଚାରେ ଯେ ଏଠି କୌଣସି ରାଜା ରୁହନ୍ତି? ନା, ହଁ, ଏଇଠୁ କିଛି ଦୂରରେ ଗୋଟେ ରାଜମହଲ ଅଛି, ସେଇଠି ରାଜାଙ୍କର ନଗର ଅଛି, ସେଇଠି ସେ ଗୋଟେ ଜଣେ ରାଜା ରୁହନ୍ତି। ନା, ମୁଁ ତାଙ୍କ ନଗରରେ କେମିତି ପ୍ରବେଶ କରିବି, କ'ଣ କରିବି? ସେ ବୁଢ଼ୀ ପାଖରେ ଦିନେ ରହି ସବୁ କଥା ଜାଣେ ଆଉ କୁହେ କେମିତି ତାଙ୍କ ପାଖରେ ପହଞ୍ଚିବି, ସବୁ କଥା ସେ ବୁଢ଼ୀମାକୁ କୁହନ୍ତି। ସେ ବୁଢ଼ୀମା ଶୁଣିଲା ପରେ ତାଙ୍କୁ ତିନୋଟି ସେଉ ଦିଅନ୍ତି। ସେ ସେଉ ଭିତରେ ସୁନାର, ହୀରାର କାନଫୁଲ, ହୀରାର ନାକଫୁଲ ବହୁତ ସୁନ୍ଦର ସୁନ୍ଦର ଥାଏ। ତ ସେ ସେଉ ନେଇ ସବୁ ମାନେ ଯେମିତି ସେଉଟି ନେଇ ସେ ମାନେ ମହଲ ଭିତରକୁ ଯାଇ ଦାସୀ ରୂପରେ କାମ କରିବା ପାଇଁ। ଆଉ ଦାସୀ ରୂପରେ କାମ କରୁ କରୁ ସେ ସେଉ ଗୁଡ଼ିକୁ କାଟେ। ଆଉ ଯେତେବେଳେ ରାଣୀମାଙ୍କ ଆଗରେ ସେଉଟି କାଟେ, ତ ରାଣୀମା ଦେଖନ୍ତି ତା ଭିତରୁ ଗୋଟେ ହୀରାର କାନଫୁଲ ବାହାରିଲା। ରାଣୀମା ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ ଏଇ ହୀରାର କାନଫୁଲ ଯଦି ମୋର ହେଇଥାନ୍ତା ନା, କେତେ ବଢ଼ିଆ ହେଇଥାନ୍ତା। ଦାସୀ କୁହନ୍ତି ଯେ ତୁ ୟା ପାଇଁ କ'ଣ କ'ଣ ନେବାକୁ ଚାହୁଁଛୁ କହ, ମୋତେ ହୀରାର କାନଫୁଲଟି ଦେଇପାରିବୁ? ନା, ଯଦି ତମେ ଏ କାନଫୁଲ ନେବାକୁ ଚାହୁଁଛ, ରାଜାକୁ ମୋ ସହିତ ଗୋଟେ ଦିନ ରହିବା ପାଇଁ ଦେଇପାରିବ ରାତିରେ, ଗୋଟିଏ ରାତି? ନା, ହଁ, କିଛି ଅସୁବିଧା ନାହିଁ। ତୁମେ ଯଦି କହୁଛ, ତୁମେ କାହାରିକି କହିବନି, ମୁଁ ତୁମକୁ ଗୋଟିଏ ରାତି ରାଜାଙ୍କ ପାଖରେ ଶୋଇବାକୁ ଦେଇଦେବି। ତୁମେ କିନ୍ତୁ ମୋତେ ଏଇ ଯେଉଁ ହୀରାର କାନଫୁଲଟି ତୁମେ ଦେବ। ହୀରାର କାନଫୁଲ ଆଉ ରାତିରେ ରାଜାଙ୍କ ପାଖରେ ଶୋଇବା ପାଇଁ। ତ ରାଜାଙ୍କୁ ନିଶା ବଟି ଦେଇଦେଲେ ରାତିରେ ଆଉ ରାଜାଙ୍କ ପାଖକୁ ପଠେଇଦେଲେ। କହିଲେ, ଯାଅ, ମୁଁ ଯେଉଁଠି ଶୁଏ ତୁମେ ସେଇଠି ଶୋଇଯିବ। ଆଉ ରାଜାଙ୍କ ପାଖରେ ସେ ଝିଅଟି ବସି କାନ୍ଦି କାନ୍ଦି ସବୁ କଥା କୁହେ ଯେ ମୁଁ ଗରିବ ଘର ଝିଅ, ମୁଁ ଆସିଥିଲି, ତୁମ ସେବା ଏତେ କଲି। କିନ୍ତୁ ରାଜା ତ ପୁରା ଅଚେତ ହେଇଯାଇଛନ୍ତି। ରାଜା ପୁରା ଅଚେତରେ ଶୋଇଛନ୍ତି, ରାଜା କିଛି ବି ବୁଝିପାରନ୍ତିନି। ବାବା ଶିବ ଶମ୍ଭୁ ମା ପାର୍ବତୀ କହୁଛନ୍ତି। ତ ରାଜା କ'ଣ କଲେ କି ତା ପରଦିନ ସେ ମନେ ପଡ଼ିଲା ସେ ଝିଅ କଥା। ଇଏ ସେତେବେଳକୁ ଉଠି ପଳି ଆସନ୍ତି। ରାଜା ତାଙ୍କ ଗୁପ୍ତଚରଙ୍କ ଦ୍ୱାରା ଆଉ ମନ୍ତ୍ରୀମାନଙ୍କ ଦ୍ୱାରା ସବୁ କଥାକୁ ଜାଣିପାରିଲେ। ଆଉ ଥରେ ପୁଣି ଯେତେବେଳେ ଗୋଟିଏ ସେଉ ଏଠି ସେ ଦାସୀଟି କାଟେ, ସେତେବେଳେ ଦେଖେ ହୀରାର ନାକଫୁଲ। ରାଣୀମା କହିଲେ, ପୁଣି ଦେଖିଲେ ଯେତେବେଳେ ରାଣୀମା କହିଲେ, ତୁମେ ଗୋଟେ କାମ କର, ତୁମେ ଏ ନାକଫୁଲଟି ମୋତେ ଦିଅ। ନା, ଯଦି ଏ ନାକଫୁଲଟି ନେବାକୁ ଚାହୁଁଛ, ତାହେଲେ ମୋତେ ପୁଣି ଗୋଟିଏ ରାତି ରାଜାଙ୍କ ସହିତ ଯଦି ଶୋଇବାକୁ ଦେବ, ତାହେଲେ ମୁଁ ଦେବି। ଏଠି ସେ କାହିଁକି ଶୋଇବାକୁ ଯାଏ ଯେ ରାଜାଙ୍କୁ ତା କଥା ସବୁ କହିପାରୁ, ତା ଚିହ୍ନା, ତା ଯେଉଁ ପରିଚିତଟା ଦେଇପାରୁ। ତ ରାଜା ଏଠି ସବୁ କଥାକୁ ଜାଣିପାରନ୍ତି ଯେ ରାଣୀ ସେଇ ଝିଅକୁ ମୋ ପାଖକୁ ପଠାଏ ଆଉ ସେ ଝିଅ ମୋ ପାଖକୁ ଆସେ ଆଉ ମୋତେ ନିଶା ବଟିକା ଦେଇଦିଏ, ଯାହାଫଳରେ ମୁଁ କିଛି ଆଉ ଜାଣିପାରେନି। ତ ରାଜା ସେଦିନ କ'ଣ କଲେ କି ଆଉ ନିଶା ବଟିକାକୁ ଖାଇଲେନି। ସେ ସବୁ କଥାକୁ ଜାଣିପାରିଥିଲେ, ସେ ବି ଚାହୁଁଥିଲେ ସେ ଝିଅକୁ ଦେଖା କରିବା ପାଇଁ। କିନ୍ତୁ ସେଦିନ ରାତିରେ ଯେମିତି ତାଙ୍କ କକ୍ଷରେ ପହଞ୍ଚିଲେ, ରାଜା ଦେହିକି ସେମିତି ଶୋଇଥିଲେ। ରାଜା ଉଠିଲେ, ସବୁ କଥାକୁ ଶୁଣିଲେ ଆଉ ତାଙ୍କ ସହିତ କଥା ହେଲା ଯେ ତମେ ଜମା ବି ବ୍ୟସ୍ତ ହୁଅନି, ତମେ ଜମା ବି କାନ୍ଦନି, ମୁଁ ତୁମ ସହିତ କାଲି ଏଇ ରାଜମହଲରେ ଏଇଠି ବାହା ହେବି ଆଉ ତୁମକୁ ବି ମୋ ରାଣୀ କରି ରଖିବି। ତ ତା ପରଦିନ ସେଇ ରାଜମହଲରେ ସେଇ ରାଜକୁମାର ତାଙ୍କୁ ବାହା ହେଲେ। ଆଉ ସେଇଠି ବାହାଘର ପରେ, ମାନେ ସେଇ ମହଲରେ ହିଁ ତାଙ୍କର ବାହାଘର ହେଲା। ଯେତେବେଳେ ଜଣେ ଚାଷୀ ଘର ଝିଅ ରାଜକୁମାରକୁ ବାହା ହେଇ ରାଣୀ ହେଲା, ତ ଏକଥା ତାଙ୍କ ବାପାଙ୍କ ପାଖକୁ ଖବର ପହଞ୍ଚିଲା। ଯେତେବେଳେ ତାଙ୍କ ବାପା ବିଶ୍ୱାସ କରିପାରିଲେନି ଯେ ସେ ସତରେ କହୁଥିଲା, ତା ଭାଗ୍ୟକୁ ସେ ପୁରା ବଦଳି ଦେଲା। ଆମ ଘର ଝିଅ ଯାଇ ରାଜକୁମାର ମାନେ ରାଜକୁମାରକୁ ବାହା ହେଲା, ରାଜକୁମାରୀ ହେଇ ରହିଲା, ମୁଁ ତ କାହିଁ ବିଶ୍ୱାସ କରିପାରୁନି, ମୋ ପାଦ ତଳେ ମାଟି ଖସି ଯାଉଛି। ତା ବାପା ଏଇ କଥା ଭାବିଲେ। ତ ଏମିତି ସମୟ ଯେତେବେଳେ ଚାଲୁଥାଏ, ସେ ମାନେ ସେ ସବୁବେଳେ ଭଗବାନଙ୍କୁ ଡାକୁଥାଏ ଯେ ଭଗବାନ, ସେ ସାନ ବେଳରୁ ଯେତେବେଳେ ତା ପାଖରେ ମାନେ ତା ଭଉଣୀମାନଙ୍କ ପାଖରେ ସବୁବେଳେ ଦେଖେ ଯେ ତାଙ୍କର 5 ଜଣ ଭଉଣୀ ପାଖରେ କାହାରି ପାଖରେ ପୁଅ ସନ୍ତାନ ନାହିଁ, ପୁତ୍ର ସନ୍ତାନ କାହାରି ପାଖରେ ନାହିଁ। ତାଙ୍କ ବାପା ପାଖରେ ମଧ୍ୟ ଅପେକ୍ଷା କରି କରି 6 ଜଣ ଝିଅ ହେଲେ, ଆଉ ତାଙ୍କ ଭଉଣୀମାନଙ୍କ ପାଖରେ 5 ଜଣ ଭଉଣୀ ପାଖରେ ସମସ୍ତଙ୍କ ପାଖରେ ଝିଅ 2ଟି ଲେଖାଏ, କାହାରି ପାଖରେ ପୁଅ ନାହିଁ। ତ ସେ ଭଗବାନଙ୍କୁ ଡାକୁଥିଲା, ମା ଲକ୍ଷ୍ମୀଙ୍କୁ ଆରାଧନା କରୁଥିଲେ। ତ ମା ଲକ୍ଷ୍ମୀ ସେଦିନ ରାତିରେ ତାଙ୍କ ସ୍ୱପ୍ନରେ ଆସିଲେ ଆଉ କହିଲେ ଯେ ତୁମର ପୁତ୍ର ସନ୍ତାନ କେମିତି ହେବ। ଆଉ ସେ କଥାକୁ ଆପଣମାନେ ବି ଶୁଣି ରଖନ୍ତୁ, ଜାଣି ରଖନ୍ତୁ। ସେ କହିଲେ, ମା ଲକ୍ଷ୍ମୀ କହିଲେ, ମା ତୁମେ ବହୁତ କଷ୍ଟ ସହିଛ, ଆଉ ମୁଁ ତୁମକୁ କହୁଛି ଶୁଣ କେମିତି ତୁମର ପୁତ୍ର ସନ୍ତାନ ହେବ। ତମେ ଉତ୍ତର ପଶ୍ଚିମ ଦିଗରେ ଯେଉଁ ବଗିଚାରେ ଗୋଲାପ ଫୁଲ ଅଛି, ନାଲି ଗୋଲାପ ଫୁଲ, ସେ ନାଲି ଗୋଲାପ ଫୁଲକୁ ତମେ ସୂର୍ଯ୍ୟ ଅସ୍ତ ପରେ, ସୂର୍ଯ୍ୟ ଯେତେବେଳେ ଅସ୍ତ ହବା ମାନେ ହବାକୁ ଯାଉଥିବ ତାପରେ ତାକୁ ଢାଙ୍କି ଦେବ, ଗୋଟେ କୌଣସି ଜିନିଷରେ ତାକୁ ଢାଙ୍କି ଦେବ। ଆଉ ନାଲି ଗୋଲାପ ଆଉ ଧଳା ଗୋଲାପକୁ ଢାଙ୍କି ଦେବ। ଆଉ ସକାଳେ ସୂର୍ଯ୍ୟ ଉଦୟ ପରେ ତାକୁ ଖୋଲିବ ଆଉ ତାକୁ ଶୁଙ୍ଘିବ। ଆଉ ଶୁଙ୍ଘିବା ମାତ୍ରେ କି ତୁମକୁ ଯେ ତୁମେ ତା ଶୁଙ୍ଘିବା ପରେ ଯଦି ରାଜାଙ୍କ ସହିତ ମିଳନ କର, ତାହେଲେ ତୁମର ନିଶ୍ଚିତ ଭାବରେ ଯେଉଁ ସନ୍ତାନ ହେବ ସେ ପୁତ୍ର ସନ୍ତାନ ହେବ। କିନ୍ତୁ ତମେ ନାଲି ଗୋଲାପକୁ ଶୁଙ୍ଘିବ, ଧଳା ଗୋଲାପକୁ ଶୁଙ୍ଘିବ ନାହିଁ। କାହିଁକିନା ଯଦି ଧଳା ଗୋଲାପ ଶୁଙ୍ଘ ତାହେଲେ ପୁତ୍ରୀ ସନ୍ତାନ ହେବ। ତ ଏ କଥା ମା ଲକ୍ଷ୍ମୀ ତାଙ୍କ ସ୍ୱପ୍ନରେ ଭଲ ଭାବରେ କହିଦେଲେ। ଏ କଥାକୁ ରାଣୀମା ଜାଣିପାରିଲା ପରେ, ଏ କଥାକୁ ଜାଣିପାରିଲା ପରେ ସେ ଭାବିଥିଲା ଯେ ମୁଁ କୌଣସି ପ୍ରକାର ଗୋଟେ ପୁତ୍ର ସନ୍ତାନ ପାଇବି, ଯେଉଁ ପ୍ରକାର ହଉ। ତ ଏ କଥା ଶୁଣି ସାରିଲା ପରେ ସେ ନିଜେ ଏ କାମକୁ ପରୀକ୍ଷା କଲେ ଯେ ଉତ୍ତର ପଶ୍ଚିମରେ ଯେଉଁ ଗୋଲାପ ଫୁଲ ହେଇଛି ସେ ଗୋଲାପ ଫୁଲକୁ ମୁଁ ପୁଣି ସୂର୍ଯ୍ୟ ଅସ୍ତ ପରେ ଢାଙ୍କିବି, ସୂର୍ଯ୍ୟ ଉଦୟ ପରେ ଖୋଲିବି ଆଉ ତାକୁ ଶୁଙ୍ଘିବି ଆଉ ରାଜାଙ୍କ ସହିତ ମିଳନ କରିବି। ରାଜାଙ୍କୁ ମଧ୍ୟ ଏ କଥା କହିଲେ ଆଉ ରାଜାଙ୍କ ପାଖରେ ଗୋଟେ ବହୁତ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ନେଲା, ଯାହା ଦେଖିବାକୁ ବହୁତ ସୁନ୍ଦର, ବହୁତ ମାନେ ପୁତ୍ର ସନ୍ତକ ଜନ୍ମ ନେଲେ। ତାପରେ ରାଜା ବହୁତ ଖୁସି ହେଲେ, ସେ ତାଙ୍କ ରାଜ୍ୟରେ ପୁରା ମିଠା ବାଣ୍ଟିଲେ, ବହୁତ ଖୁସି ହେଲେ, ଆନନ୍ଦ ହେଲେ। ଏ କଥାକୁ ତାଙ୍କ ରାଜ୍ୟବାସୀକୁ ମଧ୍ୟ ଜଣେଇଲେ ଯେ ଏମିତି ଏମିତି କଲେ ପୁତ୍ର ସନ୍ତାନ ହୁଏ, ଆଉ ସମସ୍ତେ ଏହାର ଫାଇଦା ଉଠେଇଲେ। ଯଦି ଆପଣମାନେ ବି ଏହାର ଫାଇଦା ଉଠେଇବା ଚାହୁଁଛନ୍ତି, ଆପଣମାନେ ବି ଏମିତି କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ପୁତ୍ର ସନ୍ତାନ ହେବ। ତ ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିପାରନ୍ତି, ଆପଣମାନେ ଏ ଭିଡ଼ିଓକୁ ଆଉ ଥରେ ରିପିଟ୍ କରି ଦେଖିପାରନ୍ତି। କାହିଁକିନା ଯଦି ଆପଣମାନଙ୍କ ପାଖରେ ପୁତ୍ର ସନ୍ତାନ ନାହିଁ ବା ସନ୍ତାନ ସନ୍ତତି ନାହିଁ, ଆପଣମାନେ ଏଇଭଳି କଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ସନ୍ତାନ ସୁଖ ହେଇଯିବ। ଧନ୍ୟବାଦ।